ମନ୍ତ୍ରୀଙ୍କ ମାଡ଼ତତ୍ତ୍ୱ। ଅଫିସରଙ୍କୁ ଦେଲେ ଧମକ, କାମ କର ନହେଲେ ମାଡ଼ ବୋଲି ସିଧାସଳଖ କହିଲେ। ପ୍ରତିବାଦରେ ଓଏଏସ୍ ସଂଘର କଳା ବ୍ୟାଚ୍ ପରିଧାନ, ଅଫିସର ମନ୍ତ୍ରୀ ମୁହାଁମୁହିଁ। ସରକାରୀ ଅଧିକାରୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ନେଇ ଘନେଇଛି ବିବାଦ। ମନ୍ତ୍ରୀଙ୍କ ଆକ୍ରମଣାତ୍ମକ ମନୋଭାବ ନେଇ ବାବୁଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଥମେ କେନ୍ଦୁଝର ଆଉ ପରେ ବାରିପଦାରେ ବାବୁଙ୍କୁ ଗାଳିଗୁଲଜ କରି ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦୁଝରରେ ଅନୁଷ୍ଠିତ ଏକ ବୈଠକରେ ସରକାରୀ ଅଧିକାରୀଙ୍କୁ ମାଡ଼ ପଡୁନି କହିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ବାରିପଦା ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତିଙ୍କୁ ଫୋନ୍ରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କେନ୍ଦ୍ରମନ୍ତ୍ରୀ ବାରିପଦା ସର୍କିଟ ହାଉସକୁ ଆସିଥିବା ବେଳେ ସେଠାରେ ମରାମତି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ଫୋନ୍ କରି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ରୁଦ୍ର ଏବେ ଓଏଏସ୍ ସଂଘ ଜିଲ୍ଲା ଶାଖା ସଭାପତି ଅଛନ୍ତି। ଟୁଡୁଙ୍କ ଏପରି ଆଚରଣକୁ ଜୋରଦାର ବିରୋଧ କରିଛି ଜିଲ୍ଲା ଓଏଏସ୍ ସଂଘ। ଜିଲ୍ଲାରେ କାର୍ଯ୍ୟରତ ଓଏଏସ୍ ଅଧିକାରୀମାନେ କଳା ବ୍ୟାଚ୍ ପିନ୍ଧି 2 ଦିନ ପ୍ରତିବାଦ କରିଛନ୍ତି। ଭବିଷ୍ୟତରେ କେନ୍ଦ୍ରମନ୍ତ୍ରୀ ନିଜର ଆଚରଣରେ ପରିବର୍ତ୍ତନ ଆଣନ୍ତୁ ବୋଲି ଅତିରିକ୍ତ ଜିଲ୍ଲାପାଳ ଦାବି କରିଛନ୍ତି।
ଗତ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଆମକୁ ଆମର ଏଡିଏମ୍କୁ ଦିଆଯାଇଥିବା ଅଶୋଭନୀୟ ଭାଷାରେ ଗାଳି ଦିଆଯାଇଥିବା ବିରୁଦ୍ଧରେ ସିଏ ବା ତା ସାଙ୍ଗରେ ସିଏ କଲେକ୍ଟରଙ୍କୁ ମଧ୍ୟ ଆମର ଗାଳି ଦେଇଛନ୍ତି, ଏଡିଏମ୍ ଗାଳି ଦେଇଛନ୍ତି କୌଣସି କାରଣ ନଥାଇ। ତ ତାରି ପ୍ରତିବାଦରେ ଆମେ ଆଜି ଆମର ଓଏଏସ୍ ଆସୋସିଏସନର ସଂଘ ମିଟିଂ ଆମେ ଆଜି କରିଛୁ ଏବଂ ସେଥିପାଇଁ ଆମେ ସମସ୍ତେ କଳା ବ୍ୟାଚ୍ ପିନ୍ଧି ତାର ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ଆମେ ଗୋଟେ ରେଜଲ୍ୟୁସନ୍ ଲେଖି ସମସ୍ତ ଆମର ଷ୍ଟେଟ୍ ଆସୋସିଏସନ୍ ଏବଂ ଯୁଆଡ଼େ ଯୁଆଡ଼େ ସବୁ ପଠାଇବା କଥା ସିଆଡ଼େ ସିଆଡ଼େ ଆମେ ପଠାଇବୁ। ଆମେ ୟାକୁ ନିନ୍ଦା କରୁଛୁ, ଘୋର ନିନ୍ଦା। ଆମର ଦାବି ରହିବ ଯେ ସେ ତାଙ୍କର ଆଚରଣରେ ପରିବର୍ତ୍ତନ ଆଣନ୍ତୁ।
ତେବେ କେନ୍ଦ୍ରମନ୍ତ୍ରୀଙ୍କ ହଠାତ୍ ଏଭଳି ଆଚରଣ ସମସ୍ତଙ୍କୁ ଚକିତ କରିଛି। ଯଦି ଅଫିସରଙ୍କ ମନମାନି ଚାଲିଛି ଆଉ ଏକ ପ୍ରକାର ନିଜର ଦବଦବା ଜାହିର କରୁଛନ୍ତି, ତେବେ ବୈଠକରେ ଖୋଦ୍ ଅଫିସରଙ୍କୁ ମାଡ଼ ପଡ଼ିବା କଥା ଅନେକଙ୍କୁ ହଜମ ହେଉନି। ଦିନେ ଅଫିସର ରାଜକୁ ବରଦାସ୍ତ ନ କରି ମଦତତ୍ତ୍ୱ କଥା କହିଥିଲେ ଆଉ ଏହାକୁ ନେଇ କଲମ ଛାଡ଼ ଆନ୍ଦୋଳନ କରିଥିଲେ ସରକାରୀ ବାବୁ। ଆଉ ଏବେ ସମାନ ସ୍ଥିତି ଉପୁଜିଛି। Bureau report, Odisha Reporter.